ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ କୁଟାକୁ ବତରା ହେଇଛି। ଆଉ ଏଇ କୁଟାରେ ଆଜି ଛତୁ ମଞ୍ଜି ପକେଇବା, ଦେଖିବା କେତେ କ'ଣ ଛତୁ ବାହାରିବ। ଆଉ ଦେଖିପାରୁଥିବେ ଏବେ ଆମର ବୋତଲର ଏବେ ମଞ୍ଜି ବାହାର କରିବା। ଦେଖିପାରୁଥିବେ ରଡ଼ ସାହାଯ୍ୟରେ ନ ବୋତଲଟିକୁ ନ ଭାଙ୍ଗିକି ରଡ଼ ସାହାଯ୍ୟରେ ହିଁ ମଞ୍ଜି ଗୁଡ଼ା ବାହାର କରିବା। ଦେଖିପାରୁଥିବେ କଳା ଭାବରେ ଆମେ ବର୍ତ୍ତମାନ ରଡ଼ ପୂରେଇକି ତାକୁ ବାହାର କରୁଛୁ। ଆଉ ଆସ୍ତେ ଆସ୍ତେ କରିକି ମଞ୍ଜିକି ବାହାର କରତେ ପଡ଼ିବ। ଏଇ ମଦ ବୋତଲରୁ ସବୁ ଯାକ ମଞ୍ଜିକୁ ବାହାର କରିସାରିଲା ପରେ ତାପରେ ଯାଇକି ମଞ୍ଜିକୁ ପକେଇବା। ଛଣ ବି ସେପଟରୁ ସବୁ ଶୁଖି ଯାଇଥିବ, ପାଣି ସବୁ ନିଗିଡ଼ି ଯାଇଥିବ। ତାପରେ ଯାଇକି ଆମର ଏଇଠି ମଞ୍ଜିକି ପକେଇବା। ଆଉ ବର୍ତ୍ତମାନ ଏଇଖିଣା ବାହାର କରୁଛନ୍ତି, ବାହାର କରିସାରିଲା ପରେ ହିଁ ଯାଇକି ପକାଯିବ। ଆଉ ଦେଖିପାରୁଥିବେ କିଛି ପଚିଲା ବାଗିଆ ଗହମ ମଞ୍ଜି ବାହାରୁଛି। ସେଇଟା ଟିକେ ବେଶୀ ସିଝି ଯାଇଛି ବୋଲି ଗହମ ଗୁଡ଼ା ସେଥିପାଇଁ ଟିକେ ପଚିଲା ବାଗିଆ ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଏବେ ସବୁ ଅଧେ ଖୋଲି ଦେଇଛୁ ମଞ୍ଜି, ଏଇନା ଟିକେ ପକେଇବା ଫାଷ୍ଟ ଲେୟାର। ଦେଖି ଛଣଟାକୁ ଆଗତୁରା ପକେଇ ଦେଇଥିଲେ ସେ ଭାଇ, ଛଣଟା ମୁଁ ସୁଟିଂ କରିନି। ଆଉ ଦେଖିପାରୁଥିବେ କଳା ଭାବରେ ସବୁ ମଞ୍ଜି ପକାଉଛି କୁଡ଼। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଫାଷ୍ଟ ଲେୟାର କୁଡ଼ ପକାଉଛି। ଏଇ ମଞ୍ଜି ପକେଇ ସାରିଲା ପରେ ତାପରେ ଯାଇ ବେସନ ପକେଇବା। ବେସନ ଟିକେ ଭଲ ଭାବରେ ଦେବେ, ଯେହେତୁ ପ୍ରଡ଼କ୍ସନ୍ ହିଁ ଭଲ ଭାବରେ ମାଇସିଲିୟମଟା ମାଣ୍ଡିବ। ଯେତେ ମାଇସିଲିୟମ ଭଲ ଗ୍ରୋଥ୍ ହେବ, ସେତେ ମାନେ ଛତୁ ହେବାର ଚାନ୍ସଟା ବଢ଼ିଯିବ। ଦେଖିପାରୁଥିବେ ତିନି କୁଡ଼, ତିନି ଧାଡ଼ି କୁଡ଼ ପକା ସାରିଛି। ବର୍ତ୍ତମାନ ଆମେ ବେସନ ପକେଇବା। ବେସନ ଟିକେ ଭଲସେ ପକେଇବେ। ଦେଖିପାରୁଥିବେ ଏବେ ବେସନ ଆସିସାରିଛି, ବେସନକୁ ଆମେ ପକେଇବା। ବେସନ ପୁରା ଛିଞ୍ଚିକି ପକେଇବେ, ଯେମିତି ଆମର ମଞ୍ଜିରୁ ମାଇସିଲିୟମଟା ଭଲସେ ବାହାରିବ। ଯେତେ ଗ୍ରୋଥ୍ କରିବ ମାଇସିଲିୟମଟା, ସେତେ ଶୀଘ୍ର ପ୍ରଡ଼କ୍ସନ୍ଟା ଆମର ଆସିବ। ଆଉ ଗୋଟେ ବେଡ଼୍ର ଆପଣମାନଙ୍କର କେତେ ଛତୁ ବାହାରେ କମେଣ୍ଟ ବକ୍ସରେ କହିବେ। ଆଉ ଆମର ଏପଟର ଗୋଟେ ବେଡ଼୍ର ତ 600 ନାଖା, 600, 500, କେତେବେଳେ କେଜିଏ ନାଖା ବି ବାହାରି ପଡ଼େ। ଆଉ ମୌସୁମୀ ନେଇକି ହିଁ ଛତୁ ପ୍ରଡ଼କ୍ସନ୍ଟା ଆସେ ବେଶୀ। ଆମର ଚତୁର୍ମାସିଆରେ ହିଁ ଛତୁଟା ବେଶୀ ପ୍ରଡ଼କ୍ସନ୍ ହୁଏ। ଗୋଟିଏ ବେଡ଼୍ର ମିନିମମ୍ କେଜିଏ ନାଖା ହିଁ ଛତୁ ଆସେ, 900 ପାଖାପାଖି, 800 ବି ଛତୁ ଆସେ ଏଇଭଳିଆ ଭାବରେ। ଦେଖିପାରୁଥିବେ ଏବେ ବେସନ ପଡ଼ିସାରିଛି। ଏବେ ସେକେଣ୍ଡ ଲେୟାର ପକେଇବା। ସେକେଣ୍ଡ ଲେୟାର ପାଇଁ କୁଟା ପକାଉ। ଦେଖିପାରୁଥିବେ ଛତୁ ବେଡ଼୍ କେବେ 4 ଲେୟାର ହୁଏ, ଆମେ ଏଇଟା 3 ଲେୟାର କରିବା। ଦେଖିବା ଏଇ କେତେ କ'ଣ ବାହାରୁଛି ଛତୁ। ଏବେ ପୁରା କୁଟାକୁ ସାଇଜ୍ କରାହେଇକି ପକାହେଉଛି।
ସାଇଜ୍ କର, ସବୁଆଡ଼େ ଫିଲ୍ଅପ୍ କର।
ପକେଇ ସାରିଲା ପରେ ପୁଣି ଥାର୍ଡ଼ ଲେୟାର, ଥାର୍ଡ଼ ଲେୟାର ପରେ ତାର ତୁଲିକି ବାନ୍ଧିବା। ଦେଖିପାରୁଥିବେ କେମିତି ଭାବରେ ସବୁ କୁଟା ପକା ହେଉଛି ଅଡ଼ୁଆ କୁଟାରେ। ଅଡ଼ୁଆ କୁଟାରେ ବି ଏଇଟା ବଗା ହେଉଛି। ଆପଣମାନେ ଚାହିଁଲେ ଛଣରେ ବଗେଇ ପାରିବେ ବିଡ଼ା କୁଟା। ଆମେ କିନ୍ତୁ ଅଡ଼ୁଆ କୁଟା, ଯେହେତୁ ଛଣ ନାହିଁ ସେଥିପାଇଁ ଆମେ ଅଡ଼ୁଆ କୁଟାରେ ତିଆରି କରାହେଉଛି। ଆଉ ମୁଁ ଏଇଟା ସବୁ ଶିଖିଥିଲି ୟୁଟ୍ୟୁବରୁ ଦେଖିକି। ଆପଣମାନେ ବି ୟୁଟ୍ୟୁବରୁ ଦେଖିକି ଶିଖନ୍ତୁ। ଏଇ ଭିଡ଼ିଓରେ ଆପଣମାନଙ୍କୁ ଏତିକି କିଛି ନଲେଜ୍ ମିଳିଥିବ, ତାହେଲେ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଆମର ଦେଖିପାରୁଥିବେ ଏବେ ଛଣ ତ ପକା ହେଉଛି। ଏହାପରେ ମଞ୍ଜି ପକାଯିବ। ମଞ୍ଜି ପୁଣି ପକାଇ ସାରିଲା ପରେ ତାର ପୁଣି ଥାର୍ଡ଼ ଲେୟାର ପକାଯିବ। ଏଇଭଳିଆ ଭାବରେ ହେଇକି ଏଇଭଳିଆ ଚାଷଟା ହୁଏ। ମୁଁ ଚାଷ କରାହେଉନି, ଏଇଟା ଏକ୍ସପେରିମେଣ୍ଟ କରିବା ପାଇଁ ଷ୍ଟଲ୍ ଫାଷ୍ଟ କରାହେଉଛି ଏଇଟା। ଦେଖିବା ଏଇଥର କେତେ ପୁଣି ପ୍ରଡ଼କ୍ସନ୍ ଆସୁଛି। ଏଇଟା ଦେଖିପାରୁଥିବେ ମଞ୍ଜି ପୁଣି ପକା ଷ୍ଟାର୍ଟ ହେଲାଣି। ମଞ୍ଜି ପକାଇ ସାରିଲା ପରେ ପୁଣି ବେସନ ପଡ଼ିବ, ପୁଣି ତାପରେ କୁଟା ପଡ଼ିବ, ତାପରେ ହିଁ ଲେୟାର ବାହାରିବ। ଆପଣମାନେ ଦେଖନ୍ତୁ କେମିତି କ'ଣ ମଞ୍ଜିଟା ପଡ଼ୁଛି। ଏବେ ଦେଖିପାରୁଥିବେ ସବୁ ମଞ୍ଜି ପକା ସରିଛି। ଏବେ ଖାଲି ବେସନ ଟିକେ ପକାଇଦେବା। ବେସନ ପକାଇ ସାରିଲା ପରେ ଯାଇକି ପୁଣି କୁଟା ପଡ଼ିବ। ବେସନଟା ଟିକେ ବେଶୀ ଦେବେ। ଆପଣମାନେ ଚାହିଁଲେ ବି ଚୁକୁଡ଼ ଦେଇପାରିବେ, ଚୁକୁଡ଼। ଆଉ ଦେଖିପାରୁଥିବେ ଏବେ ଆମେ ବେସନକୁ ଭଲ ଭାବରେ ପକାଇ ସାରିଛୁ। ଏହାପରେ ଛଣ ପୁଣି ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବେଡ଼୍ଟିକୁ ପକାଇବା। ଦେଖିପାରୁଥିବେ ବେଡ଼୍ଟି ପୁରା ଭଲ ଭାବରେ ଟେର ବାନ୍ଧିକି ଫିକ୍ସ କରିସାରିଛୁ। ଏବେ ଆମେ ଭାଡ଼ା ଉପରେ ପକାଇବା। ଭାଡ଼ା ଉପରେ ଯେତେବେଳେ ପକାଇବା, ଆପଣମାନେ ଦେଖିକି ପକାଇବେ, କାରଣ ଅଡ଼ୁଆ ବି ହେଇପାରେ। ସାଇଜ୍ କରିକି ପକାଇବେ। ଏବେ ଦେଖିପାରୁଥିବେ ପୁରା ଭଲ ଭାବରେ ଆମର ବେଡ଼୍ଟି ବାହାରି ସାରିଛି। ଏବେ ୟା ପରେ ଆମେ ଜରି ଢଙ୍କେଇବା। ଜରିଟାକୁ ଟିକେ ଭଲ ଭାବରେ ଢଙ୍କେଇବେ, ଯେମିତି ଏୟାରଟା ଯେମିତି କେଉଁବାଟେ ନ ପାସ୍ ହୁଏ। ଯଦି ଏୟାର ପାସ୍ ହେଇଯାଏ, ତାହେଲେ ପ୍ରଡ଼କ୍ସନ୍ ଟିକେ କମ୍ ଆସିବ। ସେଥିପାଇଁ ଭଲ ଭଲ ଭାବରେ ପୁରା ଜରିଟାକୁ ଢାଙ୍କିବେ।
ବର୍ତ୍ତମାନ ଆମେ ଜରିକି ଭଲ ଭାବରେ ଢାଙ୍କିକି ବାନ୍ଧି ଦେଇଛୁ ଚାରିପଟ, କାରଣ ଏୟାରଟା ନ ବାହାରିଲେ, କାରଣ ଯେତେ ମାତ୍ରାରେ ସେଠି ଗରମଟା ଉଠେଇବ, ଏତେ ଜୋର ମାନେ ତାର ମାଇସିଲିୟମଟା ଗ୍ରୋ ହେବ, ଭଲ ଭାବରେ ପ୍ରଡ଼କ୍ସନ୍ ଆସିବ।